ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ବ୍ଲଗ୍ କରିବାର ରିଜନ୍ ହେଲା ନ୍ୟୁ ଇୟର୍ସ ପାଇଁ ଆମର ମାନେ ଗୋଟେ ଗେଟ୍ ଟୁଗେଦର୍ ହେଉଛି, ଭୋଜି ଗୋଟେ ହେଉଛି, ଯାହାକି ଆମର ନିମନ୍ତ୍ରଣ ଇନଭିଟେସନ୍ ଆମକୁ କରାହେଇଛି କି ଭୋଜି ପାଇଁ। ତ ଆମର ଗାଡ଼ି ରେଡ଼ି ହେଉଛି। ଦେନ୍ ଆମେ ଏବେ ପହଞ୍ଚି ଯାଇଛୁ ବାଟରେ ପାଖାପାଖି ପଟିଆ ପାଖରେ ହିଁ ପହଞ୍ଚି ଯାଇଛୁ। ପଟିଆ ପାଖରେ ସେଇଠି ଆମେ ଟିଫିନ୍ ବ୍ରେକଫାଷ୍ଟ ଟିକେ କରିଦେଉଛୁ। ଆଉ ବ୍ରେକଫାଷ୍ଟ ଥିଲା ଇଡ଼ଲି, ଘୁଗୁନି ଆଉ ଉପମା, ସିଙ୍ଗଡ଼ା ଅଗରା ବଗରା ଯାହା ବି ସକାଳ ମର୍ଣ୍ଣିଂ ଟାଇମ୍ରେ ଯାହା ବି ଥିଲା ଖିଆଖିଇ କରିଥିଲୁ। ମଉସା ପୁରା ଏକ ଲୟରେ ଅନେଇଛନ୍ତି। ସମସ୍ତେ ପୁରା ଏକ୍ସାଇଟେଡ଼୍ ଅଛନ୍ତି। ବାସ୍ ଆମେ ଏଠୁ ଖାଲି ବାହାରିକି ଯାଇଛୁ। ଫାଇନାଲି ଏବେ ମା ଚର୍ଚ୍ଚିକା ମନ୍ଦିରରେ ପହଞ୍ଚିଗଲୁ। ମାଆଙ୍କ ଦର୍ଶନ ଟିକେ ସକାଳୁ ସକାଳୁ ହେଇଗଲା। ମା ଚର୍ଚ୍ଚିକା ବାଙ୍କି, ସେଠି ମାଆଙ୍କ ଦର୍ଶନ ଟିକେ ଗଲୁ। ଯାହା ମର୍ଣ୍ଣିଂ ଟାଇମ୍ରେ ବହୁତ ଫାଙ୍କା ଥିଲା ମନ୍ଦିର ଦର୍ଶନ କରିବା ପାଇଁକି। ଆରାମସେ ପୁରା ଆରାମସେ ଆମେ ପଳେଇଲୁ। ଏତେ ଗହଳ ଚହଳ ବି ନଥିଲା, ଯେହେତୁ ଶନିବାର ଥିଲା, ଏତେ ବି ଲୋକ ନଥିଲେ, ଫାଙ୍କା ଥିଲା। ରବିବାର ଥିଲେ କି ଅନ୍ୟ କେଉଁ ଡେ ଥିଲେ ହୁଏତ ଗହଳି ହେଇଥାନ୍ତା। ଯାହା ହଉ ଏତେ ଗହଳି ନାହିଁ, ଫାଙ୍କାରେ ଫାଙ୍କାରେ ମାଆଙ୍କ ଦର୍ଶନ ପୁରା ବଢ଼ିଆ ସେ ହେଇଗଲା ଆରାମସେ। ଆଉ ସେଠିକାର ମାନେ ମ୍ୟାନେଜମେଣ୍ଟ ବି ଭଲ ଅଛି, ଆଉ ସୁବିଧା ବି ବହୁତ ସାରା ଭଲ ଅଛି। ଆଉ ମାଆଙ୍କର ପ୍ରସାଦ ବି ସକାଳୁ ସକାଳୁ ମିଳୁଥିଲା। ଆଉ ବଢ଼ିଆ ସେ ସେଠି ସବୁଠୁ ଭଲ ଜିନିଷ ଲାଗିଲା ସେଠି ଯେଉଁ ପାହାଚ ଫାହାଚ ହେଇକି ଆସିଛି। ମୁଁ ତ ଯାଇଛି 2-3 ଥର ହେଇଗଲାଣି ଯାଇଛି, ଏଇ ବର୍ଷ ବି ଗଲି, ବି ବହୁତ ଭଲ ଲାଗିଲା। ଭଲ ଜାଗା ମା ଚର୍ଚ୍ଚିକା ପୀଠ, ବୋବାଲ ଜାଗାଟା। ଯିବେ ବି ଯିବେ ବାଙ୍କି କଟକ ଯାଇକି ମାଆଙ୍କ ଦର୍ଶନ କରିଦେବେ। ପାହାଡ଼ ଉପରେ ହେଇଛି। ବାସ୍ ସେଠି ଗୋଟେ ୟୁନିକ୍ ଜିନିଷ ବି ଦେଖିବେ, ବାସ୍ ସେଇ ବ୍ଲଗ୍ରେ ହିଁ ଅଛି, ବ୍ଲଗ୍ରେ ଦେଖିଦେବେ। ସିଧା ପୁରା ପାହାଡ଼ ଉପରେ ଗୋଟେ ପଥରଟେ ଅଛି, ଦେଖିଦେବେ ଆଗକୁ ମୁଁ ଦେଖୁଛି ସେଇଟା। ଏଇଠି ଗୋଟେ ଛୋଟିଆ ପଥରଟେ ଅଛି, କିନ୍ତୁ ବଢ଼ି ବଢ଼ି ଆସିକି କେତେ ବଡ଼ ହେଲାଣି ଦେଖିପାରୁଥିବେ। ମୁଁ ଯେତେବେଳେ ଯାଇଥିଲି 2000 I think ବୋଧେ 14ରେ, 2014ରେ ମୁଁ ଯାଇଥିଲି ମା ଚର୍ଚ୍ଚିକା ପୀଠକୁ। ତ ପୁରା ଛୋଟିଆଟେ ଥିଲା, ପୁରା ଛୋଟିଆ ପଥରଟେ ଥିଲା। ତ ସେଇ ପଥର ଦେଖ କେତେ ବଡ଼ ହେଇଯାଇଛି, ମାନେ ବଢ଼ିକି ବଢ଼ି ଧୀରେ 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 ଧୀରେ। ସମସ୍ତେ ତ କହୁଛନ୍ତି ସେଇଠି ମାଆଙ୍କର ଆବିର୍ଭାବ ହେଇଥିଲା, କିଏ କହୁଛି ବଳି ପଡ଼ୁଛି। ବାସ୍ ଦେଖନ୍ତୁ ଛୋଟିଆ ପଥର କେତେ ବଡ଼ ବିଶାଳ ମୂର୍ତ୍ତି ନେଲାଣି। ତ ଭବିଷ୍ୟତରେ ଏ ପଥର ବହୁତ ବଢ଼ିବ। ଲୋକଙ୍କ କହିବାରେ କି ଏଠି ନରବଳି ଦିଆଯାଏ, ବଟ୍ ଆମେ ତ ଦେଖିନୁ କି ସିଓର ହେଇପାରୁନୁ, କିନ୍ତୁ ଏଇଟା ସିଓର ବଢ଼ୁଛି ପଥର। ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବୋବାଲ ଲାଗୁଥିଲା। ପ୍ଲେସ୍ଟା ବି ମସ୍ତ ହେଇଛି, ପାହାଡ଼ ଉପରେ ମର୍ଣ୍ଣିଂ ଭ୍ୟୁ ପୁରା ଏକ୍ସଲେଣ୍ଟ। କଥାରେ ନାହିଁ, so elegant, so beautiful, just looking like wow wow wow. ମସ୍ତ ଲାଗୁଥିଲା, କିନ୍ତୁ ବୋବାଲ ଲାଗିଲା। ମାଆଙ୍କର ଦର୍ଶନ ବି ବଢ଼ିଆ ସେ ହେଇଗଲା। ଭାଉଜ ହେରିକା ଦୀପଦାନ ଦେବାକୁ ଯାଉଛନ୍ତି ସମସ୍ତେ, ମୋ ପଛପଟେ ଅଛନ୍ତି। ମୁଁ ଏଇଥିପାଇଁ ଭଏସ୍ ଦେଲିନି, ସେଠି ମ୍ୟୁଜିକ୍ ଥିଲା, ସେଥିପାଇଁ ମୁଁ କହିଲିନି କିଛି, ସେଥିପାଇଁ କପିରାଇଟ୍ କାଲେ ଲାଗିଯିବ, ତ ମୁଁ ଭଏସ୍ ସେଥିପାଇଁ ପଛରେ ଦେଇଦେଉଛି। ମ୍ୟୁଜିକ୍ ସାଉଣ୍ଡ ଥିଲା, ଭୟରେ କାଳେ କେଉଁଠି କପିରାଇଟ୍ ଲାଗିଯିବ କି କ'ଣ ହେବ, ସେଥିପାଇଁ ମୁଁ ଭଏସ୍ ସେଠି ମୁଁ ନିଜେ କହିପାରିଲିନି, ସେଥିପାଇଁ ପରେ ମୁଁ ଭଏସ୍ ଦେଇଦେଲି।
ସେଇଟା ସେଇଥିପାଇଁ ସେଇଠୁ ଆସିଲେ ସିଆଡ଼େ।
ଏଇଟା ମାନେ ଟି ଭଳିଆ ହେଇଛି, ମଝିରେ ଦେଇଛି ଟି ଦେଖାଯାଉଛି।
ବାସ୍ ଏବେ ସେଇ ଜାଗାରେ ପହଞ୍ଚିଗଲୁ, ଟି ବ୍ରିଜ୍, ଯେଉଁଟାକି ଓଡ଼ିଶା ଫେମସ୍ ଟି ବ୍ରିଜ୍ରେ ଆମେ ପହଞ୍ଚିଗଲୁ। ତ ମୁଁ ଭିଉଟା ଦେଖିପାରୁନି, ଯେହେତୁ ମୋ ପାଖରେ ଡ୍ରୋନ୍ କ୍ୟାମେରାର ଅଭାବ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଉପରୁ ଭିଉଟା ଦେଖେଇ ପାରୁନି। କିନ୍ତୁ ଟି ବ୍ରିଜ୍ର ଲୋକେସନ୍, ସେଠିକାର ଭ୍ୟୁ ପୁରା ୟୁନିକ୍ ଥିଲା, ପୁରା ଅନ୍ଦାଜ ଥିଲା। ତ ସେଠିକାର ଲୋକେସନ୍ ଏମିତି ଥିଲା ଯେମିତିକି ସବୁ ପ୍ରକାର ଲୋକେସନ୍, ସବୁ ଭିଡ଼ିଓ ସୁଟ୍ ପାଇଁ ତ ବୋବାଲ ପ୍ଲେସ୍ଟା।
ଏବେ ଆମେ ଟି ବ୍ରିଜରେ ପହଞ୍ଚି ଯାଇଛେ। ଭୋଜି ହବ ଏଇନା। ଆଉ ଭୋଜି ଆମର କୋଉଠି ହବ?
ଆମେ ସବୁ ଟ୍ରି ବ୍ରିଜରେ ପହଞ୍ଚି ଯାଇଛେ। ନିମନ୍ତ୍ରଣ ହେଇଛି, ଭୋଜି ପାଇଁ ଆମେ ଆଇଛେ।
ନିମନ୍ତ୍ରଣ ଆମକୁ କରାହେଇଛି, ଆମେ ଏବେ ଭୋଜି ପାଇଁ ଯାଉଛେ। ଆଉ ଏବେ ଟି ବ୍ରିଜରେ ଅଛେ, ସମସ୍ତେ ଆସିଛନ୍ତି, ବାପା ହେରିକା, ମଉସା। ନାନୁ କୋଉଠି ହେଇଛି?
ଏଇ ବ୍ରିଜରେ ଆସୁଛି। ହଁ, କହିଛନ୍ତି।
ରେଡ଼ି। ଆଉ ମାଉସୀ, ଭୋଜିଟା କୋଉଠି ହଉଛି ଆମର ଭୋଜି?
ରାମନାଥ ବା।
ରାମନାଥ ନା?
ଆମର ସିଂହନାଥ।
ଆଚ୍ଛା।
ସେଠି ବଦ୍ରିନାଥ।
ଆଚ୍ଛା।
ଆଉ ସେପଟେ ହଉଛନ୍ତି ଭଗବାନ ରାମନାଥ।
ରାମନାଥ ନା? ତାହେଲେ ଆମେ ଏବେ
ହୁଁ, ଆଉ ଏଇଟା ହଉଛି ଟି ବ୍ରିଜ ଉପରେ ଆମେ ଛିଡା ହେଇଛେ।
ବର୍ତ୍ତମାନ ଆମେ ଏବେ ଟି ବ୍ରିଜରେ ଠିଆ ହେଇଛେ।
ଟି ବ୍ରିଜରେ, ହଁ।
ମଉସା କୁଆଡ଼େ ଗଲେ?
ମଉସା ବା ଏଇଠି ଜୋତା ପିନ୍ଧୁଛନ୍ତି।
ଆଉ ମଉସା କଣ
ଝିଅ, ପଛକୁ ଥୋଇଦିଅ ସବୁ ତାକୁ।
ମଉସା କଣ କହିବ?
ଆମେ ଆସିଛୁ ପିକନିକ। ଜୋତାଟା ଖୋଲି ଯାଇଥିଲା ତ ତାକୁ ବାନ୍ଧିବାକୁ ଯାଉଛି। ଟି ବ୍ରିଜରୁ ଆମେ ଯାଉଛୁ ରାମନାଥ ଦେଖିବା ପାଇଁ, ଦର୍ଶନ କରିକି ଆସିବୁ, ତାପରେ ଯିବୁ ଭୋଜି ଖାଇକି ଏନ୍ଜୟ କରିକି ଘରକୁ ଫେରିବୁ।
ବାସ୍, ରେଡ଼ି। ଚାଲ ଟି ବ୍ରିଜ ଯିଆରି ଦେଖିବା, ମସ୍ତ ପ୍ଲେସ୍।
ଟି ବ୍ରିଜ୍ରେ ଟେଡି ସାରା ଟେଡି ଆଉ ଗୁପଚୁପ୍, ଦହିବରା, ଆଇସ୍କ୍ରିମ୍, ବହୁତ ସାରା ଜିନିଷ ବିକ୍ରି ହେଉଥିଲା। ତ ଟି ବ୍ରିଜ୍ ଏମିତି ଗୋଟେ ଜାଗା, ସେଠି ପୁରା ଯେମିତି ଇଂଲିଶ ଲେଟର୍ ଆଲଫାବେଟିକାଲି ଟି, ତ ସେମିତି ଜିନିଷ ପୁରା ଟି ହିଁ ହେଇକି ଅଛି। ମୁଁ ନ୍ୟୁଜ୍ରେ ଦେଖିଛି, ଟିଭିରେ ବି ଦେଖିଛି, ଆଉ ଲୋକେସନ୍ ମୁଭି ସୁଟ୍ ହଉ କି ଆଲବମ୍ ସୁଟ୍ ହଉରେ ମୁଁ ଦେଖିଛି, କିନ୍ତୁ ଫିଜିକାଲି ମୁଁ କେବେ ଦେଖିନଥିଲି।
ନଙ୍ଘା ପ୍ଲେସ୍, ବୋବାଲିଆ ପ୍ଲେସ୍। ଫାଇନାଲି ସେଇ ଜାଗାରେ ପହଞ୍ଚିଛୁ, ଟି ବ୍ରିଜ୍। ଆଉ ମୋ ପଛପଟେ ଦେଖୁଥିବେ, ପୁରା ଟୋଟାଲି ଟି ହିଁ ହେଇକି ଅଛି, ପୁରା ଟି ବ୍ରିଜ୍ ହେଇକି ଅଛି। ଆଡ଼େ ଯାଇଛି, ପୁଣି ଇଆଡ଼େ ଯାଇଛି, ପୁରା ବୋବାଲ ଲାଗୁଛି, ଆଟମୋସ୍ଫିୟର ମସ୍ତ ଅଛି। ଏବେ ସେଇ ଜାଗାରେ ହିଁ ଭୋଜି ହବ ଆମେ ଯୋଉଠି। ଆରେ ଟିକନ କୁଆଡ଼େ ଗଲା? ଟିକନ ଆ ଯା ଅଧିକ ହଉଛୁ, ଗୋଟେ ଭିଡ଼ିଓ କରିନଥାନ୍ତେ। ଟି ବ୍ରିଜ୍ ଶୁଣିଥିଲି, ଟିଭିରେ ଦେଖିଥିଲି, ଫାଇନାଲି ଆଜି ଫିଜିକାଲି ସେଇ ଜାଗାରେ ଆଜି ପହଞ୍ଚି। ଦେନ୍ ଏବେ ଆମେ ଠାକୁର ଦର୍ଶନ କରିବା।
ପାର୍କିଂ ସୁବିଧା ବି ବହୁତ ବଢ଼ିଆ ଥିଲା। ଆରାମସେ ସବୁ, ମାନେ କେବଳ ଟୁ ହ୍ୱିଲର୍ ହିଁ ସାଇଡ଼୍ରେ ରଖିହେବ, ଫୋର୍ ହ୍ୱିଲର୍ ଟୋଟାଲି ଏ ଯେଉଁ ଲଙ୍ଗ୍ ବ୍ରିଜ୍ ଅଛି ସେ ସାଇଡ଼୍ରେ ପାର୍କିଂ କରିକି ଆସିବ। ଏଠି ହେଉଛି ମେନ୍ ଉତ୍ସବ ମକର ସଂକ୍ରାନ୍ତି, 4-5 ଦିନ ଧରିକି ଲଗାତାର ହୁଏ। ତ ଆପଣମାନେ ସମସ୍ତେ ଜାଣିଥିବେ, ଲାଷ୍ଟ ଇୟର୍ ହେଇଥିଲା ଯେଉଁ ମକର ସଂକ୍ରାନ୍ତି, ସେଇଦିନ ଏତେ ସାରା ଗହଳି ହେଲା ଯେ ଏତେ ସାରା ଗହଳି, ତ ଦୁଇ ଜଣଙ୍କର ଡେଥ୍ ହେଇଗଲା। ମାନେ ଲୋକଙ୍କର ସଂଖ୍ୟା ଏତେ ମାତ୍ରାରେ ଥିଲା, ଟୋଟାଲି ଏତେ ଭରିଗଲେ, ତ ଅବଭିୟସଲି କ୍ଷତି ହିଁ ଘଟିବ ନା, ଦୁର୍ଘଟଣା ହିଁ ଘଟିବ ନା। ତ ଏଠି ଗୋଟେ ଜିନିଷ ହେଲା, ବର୍ଷା ହେଲେ କି ଯଦି ବନ୍ୟା ହୁଏ, ସେଠି ଗୋଟେ ଲୋକ କହିଲା କି ବନ୍ୟା ହେଲେ, ଓଡ଼ିଶା ବନ୍ୟା ହେଲେ ପାଣି ହେଇଯାଏ, ପାଣି ହେଇଯାଏ, ମନ୍ଦିର ଅଧା ଅଧା ବୁଡ଼ିଯାଏ। ତ ଏବେ ଆମେ ସିଂହନାଥ ଆସିଲେ, ସିଂହନାଥ ଦର୍ଶନ କରିବାକୁ। ସିଂହନାଥ ବି ସେ ପୁଣି ଗୋଟେ ଗାତ, ମାନେ ଚାରିପଟେ ଖାଲ ହେଇଛି, ସେ ଖାଲ ଭିତରେ ହିଁ ସିଂହନାଥଙ୍କର ଦର୍ଶନ। ବଢ଼ିଆ ଲାଗୁଛି, ଜାଗା ପୁରା ଫାଙ୍କା ଅଛି, ଆଟମସ୍ଫିୟର ବି ପୁରା ସାଇଲେଣ୍ଟ ଅଛି ଆଉ ନିଟ୍ ଆଣ୍ଡ କ୍ଲିନ୍। ସେ ଜାଗା ଏତେ ସୁନ୍ଦର ଲାଗୁଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା ପୁରା। ମୁଁ ଆପଣଙ୍କୁ ଭିତରେ ବି ଦର୍ଶନ କରିଦେବି। ଟୋଟାଲ୍ ଭିତରେ ହିଁ ଏବେ ଆମେ ଦର୍ଶନ କରିଦେବା ଟୋଟାଲ୍ ମନ୍ଦିରର। ଲୋକଙ୍କ ଗହଳି ବହୁତ ଥିଲା, ଲୋକ ବି ଦେଖୁଥିଲେ ସମସ୍ତେ। ସିଂହନାଥ କେବେ ତ ମୁଁ ଯାଇନଥିଲି, first time, first memorable day, ବଢ଼ିଆ ଲାଗିଲା। ତ ଏସବୁ ଜାଗାକୁ ଆମର ଯିବାର କିଛି ପ୍ଲାନିଂ ନଥିଲା, ବାସ୍ ଅଚାନକ ହିଁ ଆମେ ଗାଡ଼ିରେ ଆସିଥାଉ।
ତ ଗାଡ଼ିରେ ହିଁ ଭାବିଥିଲୁ କି ନାଇଁ, ବାଟରେ ଟିକେ ସିଂହନାଥ ଦର୍ଶନ ସାରିଦେଲା। କିନ୍ତୁ ଯେବେ ବି ବନ୍ୟା ହୁଏ ନା, ଏଇ ଜାଗାରେ ହିଁ ଟୋଟାଲି ପାଣି ହେଇଯାଏ। ଯେଉଁ ଦେଖୁଛନ୍ତି ପାଚେରୀ, ପାଚେରୀ ପର୍ଯ୍ୟନ୍ତ ହିଁ ପାଣି ହେଇଯାଏ। ପାଣି ହେଲା ପରେ ବାସ୍ ଠାକୁର ବୁଡ଼ିଯାଆନ୍ତି ଆଉ ଟୋଟାଲି ଗୋଟେ ପୋଖରୀ ଟାଇପ୍ର ହେଇଯାଏ ମନ୍ଦିର। ଅଳ୍ପ ଅଧା ଅଧା ଦେଖାଯାଉଥିବ, କିନ୍ତୁ ପାଣିରେ ପୁରା ବୁଡ଼ିକି ହିଁ ଥିବେ। ଏବେ ଆମେ ଯିବା ସିଂହନାଥ, ଆଉ ଗୋଟେ କ'ଣ ସେ ମନେ ପଡ଼ୁନି, ସେ ଠାକୁରଙ୍କ ପାଖକୁ। ସେ ବି ସେଇଠି ପାହାଡ଼, ପୁଣି ତାହାର ପାହାଡ଼ ଉପରେ। ତ ସେଇ ଠାକୁରଙ୍କ ପାଖକୁ ଆମେ ସେଇଠିକି ଯିବା। ତ ସିଧା ଆମେ ସେଇ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚିଗଲୁ ଯେଉଁଠି ଭୋଜି ହେଉଛି। ଭୋଜି ଜାଗାରେ ହିଁ ପହଞ୍ଚିଗଲୁ। ରାମନାଥ ସମସ୍ତେ ପଳେଇ ଆସିଥିଲେ। ଆମେ ପହଞ୍ଚିଲା ବେଳକୁ 1:30 ହେଇଯାଇଥିଲା। 1:30 ହେଇଯାଇଥିଲା। ପକୋଡ଼ା ଫକୋଡ଼ା ମାନେ ଷ୍ଟାର୍ଟର ଗୁଡ଼ା ଯେଉଁ ସରିନଥିଲା, ଆମ ପାଇଁ ରଖିଥିଲେ। ତ ଭୋଜି ପାଖାପାଖି।
ବୋବାଲିଆ ଜାଗାରେ ଭୋଜିଟା ହେଉଛି, ପୁରା ମହାନଦୀ ପାଖରେ କିନା। ମୋ ପଛପଟେ ଦେଖିପାରୁଥିବ ପୁରା ମହାନଦୀ। Nice place, excellent excellent. ଏବେ ଯିବା, ଟିକେ ମିଟ୍ କରିଦେବା ପୁରା ଆମର ଓଲ୍ଡ ମେମୋରି ଲୋକ ଗୁଡ଼ା ମାନେ। Ready ready ready. ଏ ଇଏ ବୋପା, ଏ ସେ ମାଇ ହେରିକା ସବୁ ଏଇଠି ଅଛି। ଆଉ ମୁଣ୍ଡିଆ ମାରିଦେବା ଟିକେ। ମୋ ହେଲା ହେଲା ହେଲା। ଇଏ ଆମର ପ୍ରିୟଙ୍କା ମାଇ, ହାଏ କରିଦଉନ। ହଁ, ରେଡ଼ି। ଏ ହେ, ଆରେ ଭାଉଜ ହେରିକା ଆସିଛନ୍ତି କି?
ୟୁଟ୍ୟୁବ ଚାଲିବ ତାଙ୍କର ଅନକା ଚାଲିଛି।
ୟେସ୍। ଓଳି
ଚାଲିଛି ଲୋ।
ରୁହ ରୁହ, ଭାଉଜ ଟିକେ ଓଳା ହେଇଛି। ଆରେ ରେଡ଼ି, ଏସବୁ ଲୋକମାନଙ୍କୁ ଟିକେ ଦେଖିଦେଇ ଟିକେ ହାଏ କରିଦଉନ ଭାଉଜ। ରେଡ଼ି ରେଡ଼ି। ହଁ, ତୋର ଆଗ। Long time meet my sweet ଦିଦି। ବହୁତ କେତେ ଦିନ ପରେ ଦେଖା ହେଲା?
ମିନିମମ୍ 6 ମନ୍ଥ।
6 ମନ୍ଥ ନା ମ, ମତେ ଲାଗୁଛି ଅଧିକ।
ଆଉ କୋଉ ଦେଖା ହେଇತು ଯାଇଥିଲି ଯେ ତମ ପାଖକୁ, ତୁ ପଳେଇଥିଲୁ ଆଡେ ତୋ ଗାର୍ଲଫ୍ରେଣ୍ଡ କୁ ଦେଖା କରିବାକୁ।
ମୋ ଗାର୍ଲଫ୍ରେଣ୍ଡ କୋଉଠି ଆସିବ? ମୋ ଗାର୍ଲଫ୍ରେଣ୍ଡ ପାତାଳ ଟ୍ରେନ ଚଲେଇଲେଣି ମରିକି।
ତୁ ଶାଶୁ ଜନ୍ମ ହେଇକି 21 ଆକୁ ଯାଇଥିଲୁ ଜାଣିନୁ? ତୋ ଶାଶୁ।
ମାଇ ସେପଟେ ମୁର୍କି ହସ ଦଉଛନ୍ତି। କଣ ମାଇ, ଖବର କଣ? ଭଲଟି? ଆଗୁଆ ପଳେଇଛ ନା, ଟିକେ ଆଟଲିଷ୍ଟ ଫୋନ କରିବା କଥା, ପପୁ ହେରିକା ଯିବେ କି କଣ। କିଛି ନାହିଁ, ଆଉ କଣ କରିବୁ, କର୍ମମୟ ଜୀବନ ଆମର। ଆଉ ତମ ହୟ ଖବର ଟିକେ କଣ କହୁନ?
ହଁ, ଏଇଠି ରୋଷେଇ କରୁଛନ୍ତି, ମଟନ ଖାଇବ ଯେ ଚାଲ।
ମଟନ ହେଉଛି, ଆଉ କଣ ଆଇଟମ?
ଭଲ ଲାଗିଲେ ପଇସା ଦେଇଦେବୁ, ଭଲ ନ ଲାଗିଲେ ଆମେ ସବୁ ତ ଖାଇଦେଇକି ପଳେଇବୁ, ତମେ ତମର ଖଲି କରିଦେଲ ଗୋଟେଇକି ଯିବ ହେଲା।
ଇନସଲ୍ଟ ଇନସଲ୍ଟ। ଆଉ ନାନୁ ହେରିକା?
ସିଏ ସବୁ ମାର୍କେଟିଂ ମ୍ୟାନେଜର ହେଇଛନ୍ତି।
ଯାହା ହଉ, ଏତେ ଦିନ ପରେ ଗୋଟେ ଦେଖା ହେଲା, ବହୁତ ଖୁସି ଲାଗିଲା ନା? ଖାଲି ବିୟୁଟିଟା ଆସିପାରିଲାନି। ବିୟୁଟି ଆସିଲାନି କଣ?
କରିବା କଣ କରିବା, ତାର କର୍ମମୟ ସଂସାର ଜୀବନ।
ହଉ, ନ ଆସୁ ଆଉ, ତା ପାଇଁ ଆମେ ଖାଇଦେବା ହେଲା, ଠିକ ଅଛି। ସାଧବ ବୋହୂ ମାନେ ଆମର ଗାଧଉଛନ୍ତି ତୁଠରେ। ଏ ବୋପା, ଚିକୁନୁ, ଏ ବୋଉଲ।
ତୋ ପାଇଁ ଅପେକ୍ଷାର।
ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବ ହେଲା।
ଏ ସାର୍ ଗାଧୋଇ ପଡ଼ିଲେଣି ଆଉ।
ଏ ଦେଖୁନ, ବଡି ଦେଖୁନ।
ଓ ମାଇ ଗଡ୍। ଆଉ ସାର୍?
ଆଉ କିଛି ଦେଖେଇବି? ଆଉ କଣ ଦେଖିବ? ତଳ ଭାଉଜ ମନା କରୁଛି।
ହେଇ। କଣ ଏଟା 2ଟା ବେଳେ କଣ ଗାଧଉଛ?
ଆଉ
ଅପରିଷ୍କାର ଅମଛା। ଏ ପାଣି ପକାନି।
ପପେଇ ତମକୁ ଟିକେ ଖଣ୍ଡଗିରି ନେଇଗଲେ ଯୋଉ ମଜା ଆସିବ ନା।
ବ୍ଲଗରେ ପକୁଛି, ଗୋଇଠା ପକେଇ ସିଧା ହେଇଯିବ।
କଣ କରିବ, କଣ କରିବ?
ଇଏ ହଉଛି ଆମ ଗାଁ ଜର୍ସି ଗାଈ।
ଗୋଇଠା ପକେଇବ।
ହେଇ କଣ ଏଇଟା ଗଲେଣି ରେ, ନଷ୍ଟ ହେଇଗଲେଣି ସବୁ।
ଆମ ଜର୍ସି ଗାଈ କେତେ ଲିଟର କ୍ଷୀର ଦିଏ ଜାଣିଛ? ତମେ ପିଇ ପାରିବ।
ସାଧବ ବୋହୂ ମାନେ ଆମର ସବୁ ଗାଧଉଛନ୍ତି।
ଦେଖୁନାହାନ୍ତି କି?
ସାଧବ ବୋହୂ ମାନେ ଆମର ଗାଧଉଛନ୍ତି। ଟିକେ ଏମିତି କରିଦେଲ, ବଡି ଦେଖେଇଦେଲ ସବୁ। ହଁ, ଚିକୁନୁ, ଚିକୁନୁ।
ଚିକୁନ ନାଇଁ।
ନାଇଁ।
ଯେଉଁ ଗୋଟେ ଜିନିଷ ଦେଖିଲି, ବିଚାରା ନାନୁ ହେଲା ଆଉ କାହ୍ନା, ଚିକୁନୁ, ଦୀପୁନି ବହୁତ ସାରା କାମ କରିଛନ୍ତି। ମୁଁ ତ ପଛରେ ଗଲେ ଆଉ ମୁଁ କ'ଣ କାମ କରିଥାନ୍ତି? ଯାହା ହଉ, ସେମାନେ ବହୁତ ସାରା, ତାଙ୍କର ହିଁ ଯୋଗଦାନ ଅଧିକ। ମୁଁ ଯେତିକି ଜାଣିଲି, ତାଙ୍କର ହିଁ ଯୋଗଦାନ। ସେମାନଙ୍କର ମାର୍କେଟିଂ, ସେମାନଙ୍କର ଜିନିଷପତ୍ର ଅଣାଆଣି, ମ୍ୟାନେଜମେଣ୍ଟ ହିଁ ବୋବାଲ। ଆଉ ସେଠି ମାମୁଁ ହିଁ ଥିଲେ, ମାମୁଁ ବୁଝାବୁଝି କରୁଥିଲେ। ସେଠି ଶଙ୍କର ଭାଇ ଥିଲେ, ମଉସା ଥିଲେ, ଆଉ ଟୁକୁନା ଭାଇ ତ ଛାଡ଼, ସିଏ ଆମର ବହୁତ ବଡ଼ ଗୋଟେ ବଡ଼ ଚ୍ୟାଲେଞ୍ଜର୍ସ। ଯାହା ଏଠି ସବୁ ଗ୍ରୋସରୀ ଗୁଡ଼ା ଥୁଆ ହେଇଛି। ଗ୍ରୋସରୀ ପ୍ରାୟ ପାଖାପାଖି ସରିଗଲାଣି, ଭୋଜି ଲାଷ୍ଟ ଏଣ୍ଡ ପାଖାପାଖି ହେଇଗଲାଣି। ନାନୁ ପୁରା ସିଭିଅର୍ ସିଭିଅର୍ କାମ କରୁଛି। ଯାହା ହଉ, ଏତିକି ହେଲେ କାମ ଘରେ ହେଲେ କରିଦିଅନ୍ତା, ଫଟାଫଟ ସରିଯାଆନ୍ତା। ରେଡ଼ି। ଚିକୁନ ସାର୍, ଦୀପୁନ ସାର୍, କାହ୍ନା ସାର୍ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଏପଟେ ମୀନା ମାଉସୀ, ରିନା ମାଉସୀ ଆମର ସାଲାଡ଼ କାଟିବାରେ ବ୍ୟସ୍ତ। ଚାନ୍ଦିନୀ ହେଲ୍ପ କରୁଛି, ଧନିଆ ପତ୍ର କଟାକଟି କରିଦେଉଛି। ରିନା ମାଉସୀ ତ ଦେଇଛନ୍ତି ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଟମାଟର ବସିକି କଟାକଟି ଚଲେଇଛନ୍ତି। ଆଉ ଏପଟେ ମଉସା ଆମର ବ୍ୟସ୍ତ। ଚାରିଟା ସାର୍। ହଁ, ଏଠି କାହ୍ନାର ଆଉ ଦୀପନିର ପାମ୍ପଡ଼ ଛାଣୁଛନ୍ତି। ବହୁତ ରୋଲ କାହ୍ନାର। ହଁ, ରେଡ଼ି। କିନ୍ତୁ ପାମ୍ପଡ଼ ଟେଷ୍ଟି ଥିଲା। କାହ୍ନା ମୋତେ ଏପଟ ସେପଟ କହିବାରୁ ସେଥିପାଇଁ ମୁଁ ଭଏସ୍ ଦେଇଥିଲି ଏଠି। ମୁଁ କହିଲି ନାଇଁ, ଇଏ କାମ ନୁହଁ, ବ୍ଲଗ୍ରେ ପକେଇଲେ ପୁଣି ଅଡ଼ୁଆ ହେଇଯିବ। ଦେଖ, ଛୁରୀରେ ଦେଖିଛ କେବେ ପାମ୍ପଡ଼ ଛାଣିବାରେ? କିନ୍ତୁ ସେ ଛୁରୀରେ ଛାଣୁଛି। ଏବେ ବସିଲେ ଖାଇବା ପାଇଁକି। ମୁଁ ଫାଷ୍ଟ ଖାଇଦେଲି। ଖାଇଦେଇକି ମୁଁ କହିଲି ଖାଇସାରିଲା ପରେ ହିଁ ମୁଁ ଭିଡ଼ିଓ ବନେଇବି। ଆଉ ମୁଁ ମୋର ଖାଇବା ସରିଲା, ତାପରେ ଉଠିକି ସେମାନଙ୍କର ଭିଡ଼ିଓ ବନେଇଲି, କିନ୍ତୁ ମୋ ଖାଇବାର ଭିଡ଼ିଓ ନାହିଁ। ଠିକ୍ ଅଛି। ଏବେ ସମସ୍ତେ ବସିଯାଇଛନ୍ତି ଖାଇବା କ୍ଷେତ୍ରରେ, ବଢ଼ିଆ ସେ ଖାଇଛନ୍ତି, ଚାଲିଛନ୍ତି ଚାଲିଛନ୍ତି ଖାଇବା। ଆଉ ଖାଇବାରେ ଥିଲା ମଟନ୍ ଥିଲା, ଆଉ ଚିଲି କୋବି ଥିଲା, ଆଉ ପନିର ଥିଲା, ଡାଲି ଥିଲା, ଖଟା ଥିଲା, ସାଲାଡ଼ ଥିଲା, ପାମ୍ପଡ଼ ଥିଲା।
କାମ୍ବାଲା ହେ ଲାନୁ, ଆମ ଗାଁ ଜଣେ କାମ୍ବାଲି କହୁଛୁ କାମ୍ବାଲା।
ଆମକୁ କୋଉଦିନ କରିକି ଦବ?
ସବୁଠୁ ଅଧିକ ଖାଉଛନ୍ତି ଏଇଠି।
ମତେ କିଛି ଦେଇନାହାନ୍ତି ଖାଇବାକୁ।
ଏଇଟା କାହାର?
ଏଇ ମୋ ପେଟ କାଟି ହବ, ତୁ ନେଇ ପଳା।
ଖାଲି ଆଳୁ।
ଖାଇବାରେ ନଜର ପକାନି ପୁଅ।
ସବୁଠୁ କମ୍ ଖାଉଛନ୍ତି ପପେଇ।
ମୁଁ ସବୁଠୁ ଅଧିକ ଖାଉଛି। ଖାଇବାରେ ଲାଜ କରିବାର ନାହିଁ।
ଠିକ ଠିକ, ଖାଇବାରେ ନୋ କମ୍ପ୍ରମାଇଜ। ହଁ, ଇଏ ଦୁଇଟା ସାଙ୍ଗୀ ନା ରେ? ମାନେ ଫାଇନାଲି ଆମର ଭୋଜି ଫୋଜି ମାନେ ସରିଗଲା, ଖାଇବା ପିଇବା ସରିଗଲା। ଏବେ ଜଷ୍ଟ ମାନେ ଆଉ କିଛି ଲୋକ ଅଛନ୍ତି, ଖିଆଖି କରୁଛନ୍ତି। ଆମେ ଖାଲି ବ୍ରିଜ୍ ଆଡ଼େ ଟିକେ ଆସିଛୁ, ମାନେ ନଦୀ ଆଡ଼େ ଟିକେ ଆସିଛୁ ବୁଲିବା ପାଇଁକି। ମୋ ପଛପଟେ ଦେଖୁଥିବେ ପୁରା ଟୋଟାଲ ମହାନଦୀ, ମହାନଦୀ ଏଇ ପଛ, ମାନେ I think ମୁଁ ଦେଖା ହେଉଥିବ କି ନାହିଁ, ସେଠି ଟି ବ୍ରିଜ୍ଟା ହିଁ ଅଛି। ଆଉ ଏଇଟା ହେଉଛି ରାମନାଥ, ବଢ଼ିଆ ଜାଗା, ବୋବାଲିଆ ପ୍ଲେସ୍। ଫଟୋ ଉଠାଇବା ପାଇଁକି, ଭିଡ଼ିଓ ସୁଟ୍ କରିବା ପାଇଁକିନା ନାଙ୍ଘା ପ୍ଲେସ୍ ହେଇଛି ଏଇଠି। ଭୋଜିଟା ହେଉଛି ଆମର ସେଇ ପଏଣ୍ଟରେ ଦେଖିପାରୁଥିବେ। ଆଉ ଭୋଜିଟା କେମିତି ଲାଗିଲା?
ମସ୍ତ ହେଇଛି ମଟନଟା, ମସ୍ତ ହେଇଥିଲା।
ଭଲ ଲାଗିଲା?
ଆଗ ମଟନ ମସ୍ତ ହେଇଥିଲା।
ଆଇଟମ୍ କ'ଣ କ'ଣ ହେଇଥିଲା?
ଆଜି ଆମର ମଟନ, ଇଏ ନନଭେଜ ପାଇଁ ମଟନ ହେଇଥିଲା, ମଟନ, ସାଲାଡ଼, ପାମ୍ପଡ଼ ଆଉ ଆମର ଡାଲି। ଆଉ ଭେଜିଟେରିଆନ ପାଇଁ ମାନେ ପନିର, ସେଇ ଚିଲି କୋବି।
ଭେଜ୍ ହେଇଥିଲା ଚିଲି କୋବି, ଚିଲି ପନିର ଆଉ ଡାଲି, ସାଲାଡ଼, ଟୋଟାଲି ଉପରେ ମଟନ୍, ପାମ୍ପଡ଼, ଡାଲି, ଭାତ।
ପାମ୍ପଡ଼।
ଆଉ କିନ୍ତୁ ୱାନ୍ ଟାଇପ୍ ଉପରେ ବୋବାଲ ଥିଲା, ମସ୍ତ ଲାଗୁଥିଲା ଖାଇବାଟା ହେଲା।
ମସ୍ତ ଥିଲା ଖାଇବା ପାଇଁ, ମଜା ଆସିଗଲା।
କିନ୍ତୁ 2023କୁ ଆମେ ବିଦାୟ ଦେବା ପୂର୍ବରୁ ଗୋଟେ ଭୋଜିଟେ ହେଇଗଲା ଭଲସେ, ପୁରା ୱାନ୍ ଟାଇପ୍ ଅଫ୍ ଫ୍ୟାମିଲି ଭୋଜି, ବୋବାଲିଆ। ନୟାଗଡ଼ର, ନୟାଗଡ଼ ବୋଧେ ନୁହଁ, ଏଇଟା ବୋଧେ କଟକ ଡିଷ୍ଟ୍ରିକ୍ଟର ଟି ବ୍ରିଜ୍।
ବାଙ୍କି।
ବାଙ୍କି ଚର୍ଚ୍ଚିକା ବି ଦର୍ଶନ ହେଇଗଲା। ସକାଳୁ ସକାଳୁ ମାଆଙ୍କ ଦର୍ଶନ, ତାପରେ ବାବାଙ୍କ ଦର୍ଶନ, ତାପରେ ଫାଇନାଲି ଭୋଜି ଖିଆ ସରିଗଲା। ଆଉ ଏବେ ବିବୁ କ'ଣ କହିବୁ? କ'ଣ କହିବୁ?
ୟୁଟ୍ୟୁବ ଲାଇଭ୍ ଚାଲିଛି।
ଏଇଟା ୟୁଟ୍ୟୁବର ବ୍ଲଗ୍ ଚାଲିଛି। କ'ଣ କହିବୁ କହ, ଆଜି ଭୋଜି ତୋତେ କେମିତି ଲାଗିଲା?
ମତେ ବହୁତ ବଢ଼ିଆ ଲାଗେ।
ଭଲ ଲାଗିଲା?
ହଁ।
କ'ଣ ଖାଇଲୁ?
ମଟନ।
ମଟନ୍ ଖାଇଲୁ, କେମିତି ଲାଗିଲା ମଟନ୍? ବୋଧେ ତୋ ବାବା ରାନ୍ଧିଥିଲେ?
ହଁ।
ହଁ, ଆଉ ତୋ ବାବା ତ ମସ୍ତ ରାନ୍ଧନ୍ତି ନା?
ହଁ। ହଁ।
ରେଡ଼ି। ଆଉ ଏବେ କୁଆଡ଼େ ବୁଲିବାକୁ ଯିବୁ ପୁଣି?
ଏଇଠି ବସିଛି ମ।
ରେଡ଼ି, ହଉ ବୁଲାବୁଲି କର ନା, ମୁଁ ପିଇବିନି। ଏବେ ଟିକେ ଦୁଇ ତିନିଟା ଭିଡ଼ିଓ କରିଦେବା। ଦେଖିପାରୁଥିବ ମୋ ପଛପଟେ ବ୍ୟାକଗ୍ରାଉଣ୍ଡ ବୋବାଲିଆ ବ୍ୟାକଗ୍ରାଉଣ୍ଡ ଅଛି। ଭିଡ଼ିଓ କରିଦେବା, ତାପରେ ଯାହା ହବ। ରାକ୍ଷସ ଦଳ ଶେଷରେ ଖାଉଛ, ରାକ୍ଷସ ଦଳ। ଏଇଟା ହଉଛି ମୋଟା ରାକ୍ଷସ, ମୋ ଗେଲୁ ବଇଛି ମଝିରେ।
ଝିଅ ତା ପଛଟା
ଦୀପୁନି, ଦୀପୁନି, ନାନୋ,
ସେକ୍ସି ଡାର୍ଲିଂ ବଇଛି। ନାନୋ, ଏ ନାନୋ, ଏଡ଼ା ନା।
ନାନୁ, ମଟନ ଖାଇସାରିଲୁଣୁ? ମଟନ ଖାଇସାରିଲୁଣୁ?
ମଟନ ଏଇଠି।
ଏଇ ରାକ୍ଷସ ସଂସାର ଯାକ ଖାଉଛି। ଆ ଦେଖ, ଆମ ଗେଲୁ ଯେ ଖାଉଛି। ମଦ ପିଉଛି। ଓ ମାଇ ଗଡ୍।
ଗେଲୁ ଖାଇପାରୁନି।
ଆଉ ଖାଇବାଟା କେମିତି ହେଇଥିଲା?
ବଢିଆ ହେଇଥିଲା।
ନାନୋ
ଟିକେ ମଟନ ଟିକେ ହେଇଥିଲା, ଆଉ ଚିଲି କୋବି, ଆଉ ସାଲାଡ଼, ଡାଲମା, ଚିକେନ ପକୋଡ଼ା, ରାଇସ୍।
ତାପରେ? ହଁ, ତାପରେ? ଗେଲୁ କ'ଣ କହିବ ଚାଲ।
କଣ କହିବ?
କଡ଼ା ହେଇଗଲା। ଏଟା ଗୋରୁ ମୂତ୍ର ଟିକେ ମିଶେଇ ଦିଅ। ଏ ବୋପା।
ଆଉ ରଖିଦିଅ ଏତିକିରେ।
ଖାଇଲେ ବାସନ ମାଜିଲେ, ଭୋଜି ଖାଇଲେ ବାସନ ମାଜିଲେ ଚିକୁ ଆର ଦୀପୁନି ଆଉ ଟୁକୁନା ଭାଇ।
ତମେ କିଏ ଏତେ ସମସ୍ତେ ଯାଉଛ କିରେ?
ଏ କୁଆଡ଼େ କୁଆଡ଼େ? ସେଇଠିଆ ସେଇଠିଆ। ଏମାନେ ଆମର ଭୋଜି ଖାଇକି ବାସନ ମାଜୁଛନ୍ତି। ଟୁକୁ ନାଇଁ, ଦେଖ, ଟୁକୁ ନାଇଁ ଯାହା କହିଥିଲେ ସେୟା କଲେ। ଟୁକୁ ନାଇଁ କହିଲେ ମୁଁ ଯଦି ଏକା ଆଗେ ନେଇକି ଯିବି ତାହେଲେ ସମସ୍ତେ ମୋ ପଛେ ପଛେ ନେଇକି ଆସିବେ। ମୋ ଗେଲୁଟା ତମେ ମାଜନି ହେଲା, ହାତ କଳା ପଡ଼ିଯିବ, ମାଜନି। ଦୀପୁନି।
ଏତେ ପ୍ରେମ କର ନାହିଁ ପ୍ରିୟ, ସହି ହେଉନାହିଁ ଏ ବିରହର ଜବାବ।
ଭୋଜି ଖାଇଲେ ବାସନ ମାଜିଲେ।
ସିଏ ଡାକିଲେ, ସିଏ କହନ୍ତି ପେଟ ଦେଖିକି ଠିଆ ହେଇଛନ୍ତି।
ଶଙ୍କର ଏଇ ଡାକ, ଶଙ୍କର ଏଇ ଡାକ, ଶଙ୍କର ଏଇ ଡାକ। ମତେ ଦିଅ, ମୁଁ ଧରିଛି। ଗେଲୁ ମତେ ଦିଅ।
ପପୁ, ପପୁ,
କଣ?
ପପୁ।
ଏ ବୋ, ସିଏ ଡାକିବନି ପପୁ ବୋଲି।
ଆଇରେ।
ପପୁ, ନାନୁର ଫୋନ ଧର।
ଆଜ୍ଞା।
ପପୁ ତମର।
ନା ନା। ଭୋଜି ଖାଇଲେ ବାସନ ମାଜିଲେ।
ଇଏ ଆମର ସଡୁ ଭାଇ, ଟିକେ ହାଇ କରିଦିଅ, ହାଇ କରିଦିଅ।
ସଡୁ ଭାଇ, ତମର କୋଉ ଆଡ ସଡୁ ଭାଇ ସେ?
ଇଏ ଆମର ଅଷ୍ଟମ ଅଙ୍ଗର ତୃତୀୟ ୟଙ୍କର ଚତୁର୍ଥ ପଞ୍ଚମ ସଡୁ ଭାଇ।
ଏ ଦୀପୁନି, ଦୀପୁନି, ତମ ଭାନଜା ଗଲା।
ଆଡେ ଆଡେ ଆଡେ, ଏ ସଡୁ ଆମର ଆଡେ ଆସ। ହଁ, ସିଆଡେ ଉପରକୁ ଯା। ଏଇ ଆଡେ ଆମର ଆଡେ, ଆଡେ ସଡୁ ଆମର ଆଡେ ଆସ। ଆରେ ହଁ, ଚାଲ ଉପରକୁ ଯା।
ଖାଇଲ ବାସନ ମାଜିଲେ।
ବାସନ
କଥାଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା।
ଆଲୋଚନା କରିବି।
ତ ମୁଁ କ'ଣ କହିବାକୁ ଯାଉଥିଲି, ସେମାନେ ସବୁ ବାସନ ମାଜିଲେ, ତମେ କ'ଣ ମାଜିଲ?
ଆକ୍ଚୁଆଲି ଏଠି ଲୋକମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଦେଖିକି ମୁଁ ତାଙ୍କୁ ଏନକରେଜ କରୁଛି। ଆଉ ଆମର କ'ଣ କଥାରେ ଅଛି ଯେ କର୍ମ ଯିଏ କରାଏ କିନ୍ତୁ ତାକୁ ଯିଏ ଏନକରେଜ କରାଏ ସେ ସବୁଠୁ ମାନେ ଗୋଟେ ଉପର ଲେବୁଲ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି।
ହଁ, ଆଚ୍ଛା, ଏଇଟା ମାନେ ତମେ ଏଇଟା ତମେ କୋଉ ୱେରେ କହିଲେ, ମାନେ ଡିପ୍ଲୋମାଟିକାଲି କ୍ୱେଶ୍ଚିନ୍କୁ ଡିପ୍ଲୋମାଟିକାଲି ଆନ୍ସର।
ଏଇଟା ମୁଁ ଆକ୍ଚୁଆଲି ସିଧା We, ଏଠି ତ we ନାହିଁ, ଏଠି ଖାଲି ପୁରା ବେଟା ଅଛି, ଆମର ମହାନଦୀର ବେଟା ଅଛି।
ତାପରେ
we ଏଠି ନାହିଁ, ତେଣୁକରି ମୁଁ ବେ କୂଳରେ ଠିଆ ହେଇ କହିଲି।
ଅଧିକ କଥାବାର୍ତ୍ତା କରୁଛ। ଭୋଜି ଖାଇଲେ, ବାସନ ମାଜିଲେ, ତାପରେ
ଭୋଜି ତ ଯେହେତୁ ଖାଇଛେ, ବାସନଟା ମାଜିବା ପାଇଁ ପଡ଼ିବ।
ଗାଲୁ। ଭୋଜି ଏଣ୍ଡ। ଏବେ ଜେଝା ଘରକୁ ଜେଝା ସମସ୍ତେ ବାହାରିଲେଣି ଯିବା ପାଇଁ କିନା। ସମସ୍ତେ ଏବେ ପୁରା ଗନ୍ତବ୍ୟ ସ୍ଥଳକୁ ଏବେ ବାହାରିଲେ। ଆମେ ଏବେ ପଳେଇବା ଭୁବନେଶ୍ୱର। ଟୋଟାଲ ଫାଇନାଲ ଏଣ୍ଡ ହେଇଗଲା। Tata, good bye, see you, advance happy new year in happy new year 2024.
ବାଟରେ ଆସିଲା ବେଳେ ଗୋଟେ ବଢ଼ିଆ ଜିନିଷଟେ ମିଳିଲା। ନୟାଗଡ଼ରୁ ଆସିଲା ବେଳେ ଶୁଖୁଆ। ମୁଁ ତ ଜାଣିନି, କିନ୍ତୁ ମୋର ଶୁଖୁଆ ପ୍ରତି ବହୁତ ୱିକନେସ୍। ତ ଯାହା ହଉ ଶୁଖୁଆ କିଣିକି ଆଣିଛୁ। ମାନେ ତା'ର ବାସ୍ନା ତ ପୁରା ଟିକେ ମାନେ କଦର୍ଯ୍ୟ, କିନ୍ତୁ ଯାହା ବି କୁହ ତା ଟେଷ୍ଟଟା ପୁରା ଅଲଗା ପ୍ରକାର ଥାଏ। ଜାଣିନି କାହାକୁ କ'ଣ ଶୁଖୁଆ କେମିତି କ'ଣ ଲାଗେ, କିନ୍ତୁ ମୋ ପାଇଁ ବହୁତ ଟେଷ୍ଟି। ଭାଉଜ ହେରିକା, ମାଉସୀ, ବାବା ହେରିକା ସମସ୍ତେ ସେଇଠି ଲାଗି ପଡ଼ିଛନ୍ତି କିଏ କେଉଁ ଶୁଖୁଆ ନେବ। ତଥାପି ଲୋକଙ୍କର ବି ମୁଁ ଦେଖିଲି, ଯାହା ହଉ ଲୋକ ବି ବହୁତ ସାରା ଶୁଖୁଆ ନେଉଛନ୍ତି। ମୁଁ ଭାବେ କି ନାଇଁ, ବହୁତ କମ୍ ଲୋକ ନିଅନ୍ତି, କିନ୍ତୁ ସମସ୍ତେ ସେଇଠି ତ ଶୁଖୁଆ ଫୁଖୁଆ କିଣୁଛନ୍ତି। ଆମର କଣ୍ଟିଆ ଶୁଖୁଆ, ଶିଳା ଶୁଖୁଆ, କୁକୁଲି ଶୁଖୁଆ, କ'ଣ ସବୁ ଅଛି। ଯାଉ ଫାଇନାଲି ଶୁଖୁଆ ନେଇକି ଆମେ ଆସିଲୁ।